ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ନୂଆ ବ୍ଲଗକୁ। ତ ଏଇଠି ଏବେ ଷ୍ଟାର୍ଟିଂ ଭିଡ଼ିଓ ଆପଣ ଦେଖୁଥିବେ କି ଏସବୁ କ'ଣ ନେଇକି ବସିଛି, ବ୍ୟାଗ୍ ଗୁଡ଼ା କ'ଣ ସାଙ୍ଗରେ ଧରିକି ବସିଛି। ଆପଣମାନଙ୍କ ମାଇଣ୍ଡରେ ଚାଲିଥିବ ମୁଁ କୁଆଡ଼େ ଯିବାକୁ ବାହାରିଛି। ଆକ୍ଚୁଆଲି ମୁଁ କୁଆଡ଼େ ଯିବି ସେଇଟା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ, ଆର ନେକ୍ସଟ ଭିଡ଼ିଓରେ ଜାଣିଦେବେ। ବାକି ମୁଁ ଭିଡ଼ିଓ ସବୁ ଦେଖିଲା ବେଳକୁ ମୁଁ ଯାଇକି ଆସିଯାଇଥିବି ବୋଧେ ହେଲା ବୁଲିକି। ତ ଦେଖିବା ଆପଣମାନେ କିଏ ଗେସ୍ କରିପାରୁଛନ୍ତି। ଏଇଟା ମୁଁ ସବୁ ସାମାନ ରଖିଦେଇଛି ମୋର ପିଲାଙ୍କର ସବୁ। ହଁ, ଡର ଡର ଲାଗୁଛି, କାହିଁକିନା ଯେମିତିକି ଇଣ୍ଡିଆ ଆଉ ପାକ୍ର ଚାଲିଛି ଯେମିତି ୱାର୍, ତ ସେଥିପାଇଁ ଟିକେ ନର୍ଭ ଭିତରେ ତ ଗୋଟେ ଅଛି ଏକା। ପିଲାଙ୍କୁ ନେଇକି ଯିବାକୁ ଇଚ୍ଛା ହେଉନି, ବାକି ପିଲାଙ୍କୁ କାହା ପାଖରେ ଛାଡ଼ିବି? ରହିବେନି ହେଲା। ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ହେଉଛି ପିଲା ଗୁଡ଼ା କାହା ପାଖରେ ରହିବେନି, କିଏ ରଖିଲେ ହେଲେ ଏମାନେ ରହିବେନି, ନହେଲେ ତ ଛାଡ଼ିକି ପଳାନ୍ତି। ତ ପୁରା ବହୁତ ଡର ଡର ଲାଗୁଛି। ଦେଖାଯାଉ, ଭଗବାନ କରନ୍ତୁ ଯାଇକି ମୁଁ କେମିତି ଭଲରେ ଭଲରେ ପଳେଇ ଆସିବି। ବାକି ଆଉ ଗୋଟେ କଥା, ଯୋଉ ଜୟ ଯବାନ ଜୟ କିଷାନ, ତ ହେଡ୍ସ ଅଫ୍ ଆମର ସୈନିକମାନଙ୍କୁ, ଯେଉଁ ଯବାନମାନଙ୍କୁ, ଯେଉଁ ଆମକୁ ଆମେ ଦିନ ରାତି ଶାନ୍ତିରେ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, କେବଳ ତାଙ୍କମାନଙ୍କ ପାଇଁ। ତ ହେଡ୍ସ ଅଫ୍ ସେମାନଙ୍କୁ, ମାନେ ଆଉ କିଷାନମାନଙ୍କୁ ମଧ୍ୟ ହେଲା। ଜଣେ ପେଟ ଭରିବାକୁ, ଜଣେ ଶାନ୍ତିରେ ଆମେ ଶୋଇପାରୁଛନ୍ତି, ତାଙ୍କ ପାଇଁ କେବଳ। ତ ଏଇଠି ଏବେ ମୁଁ ଏସବୁ ପ୍ୟାକିଂ କରୁଛି, ଯେଉଁଟାକି ଆମର ପାଖାପାଖି 35 ଘଣ୍ଟାର ଜର୍ଣ୍ଣି। ଦେଖିବା, ଆପଣମାନେ କୁହନ୍ତୁ ମୁଁ ୱେଷ୍ଟ ଯାଉଛି ନା ନର୍ଥ ଯାଉଛି, କେଉଁଠି ଯାଉଛି, ଆପଣମାନେ ନିଜେ ଜାଣିଯିବେ। ତ ଏଇଠି ସବୁ ପ୍ୟାକିଂ ଚାଲିଛି। ଏଇଠି ସବୁ ଖାଇବା ପାଇଁ ପ୍ୟାକିଂ, ଯେମିତିକି ଏସବୁ ଟିଫିନ୍, ତାପରେ ପାଣି ବୋଟଲ, ଖାଇବାକୁ ନେବି, ଆଉ କର୍ଡ଼ ରାଇସ୍, ପରଟା, ଏସବୁ ବନେଇକି ସେଇଟା ବନା ହେବ। ଆଉ ଏଠି ପିଲାଙ୍କ ପାଇଁ ସ୍ନାକ୍ସ ଆଇଟମ୍ କିଛି, ଯେଉଁଟାକି ଏତିକି ତାର କରୁଛନ୍ତି। ସାୟୁ ଜାଣିନି ଏତି ଆସିଛି କହିକି, ନହେଲେ ଏତେବେଳକୁ ସେ ଟୁଟି ପଡ଼ିଥାନ୍ତାଣି, ଏବେ ଏକା ସରିଯାଇଥାନ୍ତାଣି। ତାକୁ ଜଣାଇନି, ସେ ଶୋଇଛି କହିକି ମୁଁ ଭିଡ଼ିଓ ବନଉଛି। ଆଉ ଏଠି ସବୁ ପ୍ୟାକିଂ କରିଦେଇଛି, ଯେମିତିକି ଏଠି ମେଡ଼ିସିନ ସାୟୁର ଧରିଛି। ଆଉ ଏଠି ମୁଁ ୱାଇପ୍ସଟା କୋଉଠି ରଖୁଛୁ ଦୁଷ୍ଟୁ?
ସେପଟ କାନି।
ଏଇଠି।
ସେପଟ କାନି।
ଆଉ ସାୟୁ ପାଇଁ, ମୋ ପାଇଁ, ଦୁଷ୍ଟୁ ପାଇଁ ଏଠି ସବୁ ପ୍ୟାକିଂ ହେଇଛି। ଆଉ ଏକ୍ସଟ୍ରା ବ୍ଲାଙ୍କେଟ୍, ଏସିରେ ତ ଟିକଟ ହେଇଛି, ବାକି ତଥାପି ଧରା ହେଇଛି ଭଲ ପାଇଁ କହିକି ହେଲା। ତ ଏଇଠି ଏବେ ସବୁ ସ୍ନାକ୍ସ ଆଇଟମ୍ ଗୁଡ଼ା ସବୁ ବ୍ୟାଗରେ ଭରିଦେବି, କ'ଣ କ'ଣ ଏମାନେ ନେବେ ସବୁ। ଏଗୁଡ଼ା ଦୁଷ୍ଟୁ କ୍ୟାରି କରିବ ଏ ବ୍ୟାଗଟା।
ଆଉ ସେ ବ୍ୟାଗଟା ବି।
ଏ ବ୍ୟାଗଟା ତ ଧରିପାରୁନି।
ଆଉ କୋଉଟା ଧରିବି?
ଆଉ ଏ ଟ୍ରିଟ୍ର କେକ୍ ଆଉ ଲଟି ଚକୋ ପାଇ ହେଲା। ଏତିକି ଯେଉଁ 2 ଦିନ ଟ୍ରେନରେ ବସିଏ ଆଗେ ମୋତେ ଖାଇଦିଏ, ସେଥିଲାଗି ମୋତେ ନେଇକି ଯିବାକୁ ପଡ଼ୁଛି ଏଗୁଡ଼ା। ତାପରେ ଯେଉଁଠିକି ଯିବି ସେଇଠି ମଧ୍ୟ ମୋତେ ଦରକାର ଏ ଯାକ, କାହିଁକିନା ସେଇଠି ମୋତେ ବି ବାୟା କରିଦିଏ, ସେଥିପାଇଁ ଏ ଯାକ ଧରିକି ଯିବାକୁ ପଡ଼ୁଛି ଏ ଯାକ ସ୍ନାକ୍ସ ଆଇଟମ୍।
ସେ କ୍ରାକ୍ସ ଧରିଦିଅ, କ୍ରାକ୍ସ ଧରିଦିଅ, ସେ କଲ୍ସ ଧରିଦିଅ।
କ'ଣ ଧରିବି?
ସେଇଟା।
ଏଇଟା ଧରିବି?
ହଁ।
କୁରକୁରେ ରଖିଦିବି?
ରଖ।
ଖାଇବା ପାଇଁ ଲେସ୍ ଅଣା ହେଇଛି ପରା।
ହଁ, ସେ କଲ୍ସର ଖାଇବନି, ଲେସ୍ ଧରିଛ।
ପୁରା ବ୍ୟାଗ୍ ଭରି ଦେଖନ୍ତୁ, ପୁରା ଟୁବୁ ଟୁବୁ। ଏତିକି ତାଙ୍କ ପାଇଁ ବାପା ନେଇକି ଆସିଛନ୍ତି ତାଙ୍କ ଘରେ। ଏତିକି ରଖିଦେ ଘରେ।
ହଁ।
ହେଲା। ହଉ। ସୋ ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହେଲା ପରେ ଏଇଟା ଆସିଲି ମୁଁ ଅଟା ଚକୁଡ଼ିବା ପାଇଁ। ଯେମିତି ଆପଣମାନଙ୍କୁ କହିଥିଲି କି ଆମେ ତ ଟ୍ରାଭେଲ୍ କରିବା ପାଇଁ ଯାଉଛୁ, ତ ଟ୍ରାଭେଲ୍ରେ ହିଁ ଅଛି, ତ ସେଥିଲାଗି ଭଏସ୍ ମଧ୍ୟ ଏପଟ ସେପଟ ହେଇ ଶୁଭୁଥିବ। ତଥାପି ଆପଣମାନେ ହୋପ୍ ସୋ ବୁଝିପାରିବେ। ଟ୍ରାଭେଲ୍ରେ ମଧ୍ୟ ମୁଁ ଯେତିକି ବି ଭିଡ଼ିଓ ପୋଷ୍ଟ କରିଛି, ସବୁ ଟ୍ରାଭେଲିଂରେ ରହିକି ହିଁ ଭିଡ଼ିଓ ସବୁ ଏଡ଼ିଟ୍ କରିକି ପୋଷ୍ଟ କରିଛି। ମୋର ବୁଲାବୁଲି ସହିତ ମୁଁ ଟ୍ରାଭେଲିଂରେ ମଧ୍ୟ ମୁଁ ଭିଡ଼ିଓଟା ଦେବା ପାଇଁ ଚେଷ୍ଟା କରୁଛି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ରାତ୍ରି ହେଲାଣି 11:30। ତ ଯେହେତୁ ସକାଳୁ ଆମର ଅଛି ଟ୍ରେନ୍ 4:30ରେ, ତ ଏଠି ମୁଁ ଏବେ ପ୍ରିପେୟାର କରୁଛି। କିଛି ପକେଇବିନି, କଞ୍ଚା ଲଙ୍କା, ପିଆଜ କିଛି ନାହିଁ, ଖାଲି ଆଳୁ ଭଜା କରିବି। ଯେମିତିକି ଯେଉଁ 2 ଦିନର ଜର୍ଣ୍ଣିରେ ଗୋଟେ ଦିନ ପଳଉ, ଖାଇବା ହେଇଯାଉ। ଟ୍ରେନ୍ର ଖାଇବା ଖାଇ ହେଉନି ହେଲା, ମାନେ ଟୋଟାଲି ପାଟିରେ ଦେଇନା କହୁଛି ଖାଇବା, ସେଥିଲାଗି ମୁଁ ଧରିକି ଯାଉଛି। ଆଉ ଯେହେତୁ ପିଲା ଗୁଡ଼ା ଯାଉଛନ୍ତି ସାଙ୍ଗରେ। ଆଉ ଏଇଠି ଏବେ ଅଟା ଚକୁଡ଼ି ରଖିଛି, ଯେଉଁଟାକି ପରଟା ବନିବ। ହଁ, ସେପଟ ଦୁଷ୍ଟୁ କହୁଛି ମୁଁ ଯାଉନି ଯାଉନି, ତାର ପ୍ଲାନିଂଟା କ୍ୟାନସଲ୍ ହେଲା ଆକ୍ଚୁଆଲି। ଯେହେତୁ ଏବେ ଟେନସନ୍ର ମାହୋଲ ଆଉ ମୋତେ ଯିବାକୁ ପଡ଼ିବ, ମୁଁ ବୁଲିବାକୁ ବା କୋଉଟାକୁ, ତ ସେଥିଲାଗି କହିକି ମୋର ଏବେ ଯେହେତୁ ଇଣ୍ଡିଆ ପାଖର ଗୋଟେ ଚାଲିଛି ଗରମା ଗରମି ମାହୋଲ, ଅପରେସନ୍ ସିନ୍ଦୁର ଲାଗି ଯେଉଁ ସେମାନେ ଯେଉଁ ପାହଲଗାମ ଆଟାକ୍ କଲେ, ଯେଉଁଥି ଫଳରେ ହେଇଛି ଏବେ, ସେଥିପାଇଁ କହିକି ପୁରା ଘରେ ଟେନସନ୍ରେ ଅଛନ୍ତି। ମୋତେ ବି ଜାନା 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 କହୁଛନ୍ତି। ଏବେ ସୋନାଲି ବୁଲିବାକୁ, ସୋନାଲି ତାଙ୍କ ଜାଗାକୁ ଯିବ, ତ ତାକୁ ବି ତାଙ୍କର ବି ଜାନା ଜାନା କହୁଛନ୍ତି। ଆଉ ଏବେ ମୋ ଝିଆରୀ ବି ଯିବେ, ତ ତାଙ୍କୁ ବି ଜାନା ଜାନା ଜାନା, ମାନେ ଏମିତି ହେଉଛନ୍ତି। ଆଉ କ'ଣ ବାକି କ'ଣ କରିବା, ଯାହା ହେବାକୁ ଥିବ ହେବ, ଆଉ କ'ଣ ଥୋଡ଼ି ନା ଆଉ ସେଥିପାଇଁ ବନ୍ଦ କରିହେବ କିଛି। ତ ଏବେ ଦୁଷ୍ଟୁକୁ ସେଇ ସବୁ ରିଜନ୍ ଲାଗି ଏତେ ଟେନସନ୍ର ମାହୋଲ ଭିତରେ ଆଉ ଦୁଷ୍ଟୁକୁ ନେଇକି ଯାଉନି, ଆଉ ତାକୁ ଘରେ ଛାଡ଼ିକି ଯିବି। ମାମୁଁ ମାଇଁ ରଖିବେ ତାକୁ, ଆଉ ମୁଁ ଯିବି ହେଲା। ତ ଆପଣ ଗେସ୍ କରନ୍ତୁ ମୁଁ କେଉଁଠିକି ଯିବି, ଆର ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିଯିବେ। ଚାଲନ୍ତୁ, ମୁଁ ଏଇଠି ଏବେ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ ଆସି କଥା ହେବି ହେଲା। ଟ୍ରେନ୍ରେ ଯେହେତୁ 40 ଘଣ୍ଟାର ପାଖାପାଖି ଜର୍ଣ୍ଣି ରହୁଛି, ତ ସେଥିଲାଗି ଯେମିତି ଗୋଟେ ଦିନ ପୁରା ଗୋଟେ ହୋଲ୍ ଡେ ପୁରା ରହିଯାଉ ଖାଇବା କହିକି ମୁଁ ସେଥିପାଇଁ ନେଇକି ଯାଉଛି। ଦେଖନ୍ତୁ, ଏସିରେ ନେଲେ ମଧ୍ୟ ମୁଁ ରାତିରୁ ରୋଷେଇ କରୁଛି ନା, ଗୋଟେ ଦିନ ରହିବାଟା ବି ବଡ଼ ମୁସ୍କିଲ, କାହିଁକିନା ସହଜରେ ଖରାଦିନ ହେଲେ ମଧ୍ୟ ଏସିରେ ଯାଉଛି ତ ଜଣାପଡ଼ିବନି। ତ ସେଇ ଲାଗି ଏଇଠି ଦେଖନ୍ତୁ, ମୁଁ ପିଆଜ କଞ୍ଚା ଲଙ୍କା କିଛି ବି ପକାଉନି, ଯେଉଁଥିପାଇଁ କି ଆଳୁ ଭଜା ଖରାପ ହେଇଯିବ କହିକି ପୁରା ଖଡ଼ଖଡ଼ିଆ କରି ରୋଷ୍ଟ କରି ପୁରା ଆଳୁ ଭଜାଟା କରିଥିଲି, ଯେମିତିକି ଗୋଟେ ଦିନ ପୁରା ହୋଲ୍ ଡେ ରହିବ କହିକି, ମାନେ ଗୋଟେ ଦିନ ଯେମିତି ଖାଇପାରିବୁ। ତ ସେଥିଲାଗି କିଛି ନ ପକେଇକି ଓନ୍ଲି ଲୁଣ ହଳଦୀ ଗୁଣ୍ଡ ପକେଇକି ବାସ୍ ଭଜାଟା କରିଥିଲି। ଆଉ ଏଇଠି ଏବେ ପରଟା ଆଡ଼ା କରିନେଉଛି, ଟିକେ ମୋଟା ମୋଟା ସାଇଜ୍ର, ବଡ଼ ବଡ଼ ସାଇଜ୍ର କରିଦେଉଛି, କାହିଁକିନା ମୋତେ ଏତେ ଇରିଟେଟ୍ ଲାଗିଲାଣି କହିବାକୁ ନାହିଁ। ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଯାଇକି ଆସିଥିଲୁ ମୋ ଝିଆରୀ ଘରୁ, ମାନେ ମୋ ଝିଆରୀ ଯାଉଥିଲେ କହିକି ତାଙ୍କ ପାଖକୁ ଦେଖା କରି ଆସିଥିଲୁ। ତାପରେ ଆସିଲା ପରେ ଏଇଠି ରୋଷେଇ କରୁଛି। ସମସ୍ତଙ୍କର ଖାଇବା ପିଇବା ସରିଲା ପରେ, ଆକ୍ଚୁଆଲି ଖାଇବା ପିଇବା ସେଠି ହିଁ କରିକି ଆସିଯାଇଥିଲୁ ମାଆଙ୍କ ପାଖରେ। ମାଆ କହିଲେ କି ନାଇଁ, ମୋ ଅପା କେଉଁଠୁ ଭୋଜି ନେଇକି ଆସିଥିଲେ, ସେଠି ଖାଇକିରି ଆସିଯାଇଥିଲୁ, ତ ଆଉ ଖାଇବାକୁ ଇଚ୍ଛା ହେଲାନି। ତ ଏବେ ରାତି ପାଇଁ ଏଠି ଟ୍ରାଭେଲ୍ ପାଇଁ ଖାଲି ମୁଁ ପରଟା କରିନେଉଛି ଗୋଟେ 25ଟା ଖଣ୍ଡେ, ଆଉ ଆଳୁ ଭଜା କରିନେଉଛି। ତାପରେ ଏଇଠି ଅଭି ଯେହେତୁ ଯାଉନାହାନ୍ତି, ତ ତାଙ୍କ ପାଇଁ ଆଉ ଦୁଷ୍ଟୁ ପାଇଁ ମଧ୍ୟ ଛାଡ଼ି ଦେଉଛି। ଦୁଷ୍ଟୁକୁ ଯେମିତି ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂ ଭିଡ଼ିଓରେ କହିଥିଲି କି ପ୍ଲାନିଂ ଥିଲା କି ତାକୁ ମଧ୍ୟ ନେଇକି ଯିବି, କିନ୍ତୁ ସିନୁ ଆସିକି କହିଲା କି ତାକୁ ନେଇକି ଯାଆନା, ବହୁତ କନଭିନ୍ସ କରେଇଲା ତାକୁ, ମୁଁ ଏଇଟା କରିଦେବି ତୋ ପାଇଁ, ସେଇଟା କିଣିଦେବି, ସେଇଟା କିଣିଦେବି। ତ ସେଥିଲାଗି ଦୁଷ୍ଟୁ ମଧ୍ୟ ଯାଉନି, ଖାଲି ମୁଁ ଆଉ ସାୟୁ ମମିକି ନେଇକି ଯାଉଛୁ। ତ ଆମେ ଦୁଇ ଜଣ ମା ଝିଅ ଯାଉଛୁ ପିଲାଟାକୁ ଧରିକି। ଏଥର ଏମିତି ଫାର୍ଷ୍ଟ ଟାଇମ୍ ଏମିତି ହେଉଛି, ଦେଖାଯାଉ। ତ କୋଉଠିକି ଯାଉଛୁ ଆପଣମାନେ ଗେସ୍ ତ କରିଦେଇଥିବେ, ଯଦି କରିନାହାନ୍ତି ଦେଖିବା କରୁଥାନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ନିହାତି ଭାବରେ ସେୟାର କରିବି। ଆଉ ପର ଭିଡ଼ିଓରେ ତ ଗୋଟେ ମୋ ପାଇଁ ଆକ୍ଚୁଆଲି କହିବି ତ ଦିଲ ଦହଲା ଦେନେ ବାଲା ଯେଉଁ ଇନସିଡେଣ୍ଟ ଗୋଟେ ହେଇଗଲା, ଯେଉଁଟାକି ମୁଁ କେବେ ଲାଇଫ୍ରେ ଭୁଲି ବି ପାରିବିନି, ଏମିତି ମୋ ସହିତ ଘଟିଗଲା। ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ କ'ଣ ଏମିତି ହେଇଛି। କିନ୍ତୁ ଏଇ ଭିଡ଼ିଓରେ ଆପଣମାନେ ଦେଖନ୍ତୁ ଆମେ କେଉଁଠିକି ଯାଉଛୁ ସବୁ। ସେଇଠି ସବୁ ଦେଖନ୍ତୁ, ଖାଇବା ସବୁ ପ୍ୟାକ୍ କରିକି ରଖିଦେଉଛି, ଆଉ ସବୁ ଷ୍ଟୋର୍ କରିଦେବି। ଏଇଟା ଫ୍ରିଜ୍ରେ ହିଁ ଷ୍ଟୋର୍ କରିଦେବି ଖାଇବାଟା, ଆଉ ପରଟାଟା ଖୋଲା ହିଁ ଛାଡ଼ିଦେବି, ଯେମିତି ଟିକେ ଥଣ୍ଡା ହେଇଗଲା ପରେ ତାକୁ ପ୍ୟାକ୍ କରିପାରିବି ମୁଁ ପଲିଥିନ୍ର ଇଏରେ, ମାନେ ପଲିଥିନ୍ରେ ତା ଉପରେ ଯେଉଁ ଖଲିପତ୍ରରେ ଇଏରେ ମୁଁ ର୍ୟାପ୍ କରିକି ନେଇପାରିବି ସେମିତି। ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। କାଲି ଶୋଇଲା ବେଳକୁ ରାତି 1:30, ମାତ୍ର ମହାରାଜା ରାତି ସାରା ଶୋଇନାହାନ୍ତି, ତାଙ୍କୁ ନିଦ ଉଡ଼ିଯାଇଛି ତାଙ୍କର ୱାର୍କ ପାଇଁ କହିକି। ତ ଏଇଠି ଏବେ ମୁଁ ଏବେ ରେଡ଼ି ହେଇକି ବାହାରିଲି ଏବେ ଯିବାକୁ। ଟ୍ରେନ୍ ବହୁତ ଲେଟ୍ ଅଛି, ପାଖାପାଖି 2.5 ଘଣ୍ଟାର ପାଖାପାଖି ଟ୍ରେନ୍ ଲେଟ୍ ଅଛି, ତ ସେଥିଲାଗି ଏବେ ଯିବାକୁ ବାହାରିଲିଣି। ଦୁଷ୍ଟୁ ତ ଯାଉନି, ପ୍ଲାନିଂ ଥିଲା ଦୁଷ୍ଟୁ କହିକି ଯିବ କହିକି ହେଲେ, କିନ୍ତୁ ଏବେ ସାୟୁ, ମୁଁ ଆଉ ମମି ତ ଏବେ ଯାଉଛୁ। ତ ମମିକୁ ଅଲରେଡ଼ି ଅଭି ଛାଡ଼ିକି ଆସିଲେଣି ଷ୍ଟେସନରେ, ତ ମୁଁ ଏବେ ନେଇକି ଯିବେ। ଚାଲନ୍ତୁ, ସେ ପିଲାକୁ ଉଠେଇ ଧରିକି ଯାଉଛି ହେଲା ମୁଁ ଏବେ।
ଶୋଇପଡ଼ିବ ଟ୍ରେନରେ ହେଲା।
ତ ସବୁ ଖାଇବା ପିଇବା ପ୍ୟାକ୍ କଲା ପରେ ମୁଁ ଚେଷ୍ଟା କରିଥିଲି କି ଶୋଇପଡ଼ିବି, କାହିଁକିନା ପୁରା 4 ରାତି ହେଲାଣି ମୁଁ ଠିକ୍ସେ ଶୋଇନି, କାହିଁକିନା ଟ୍ରାଭେଲରେ ଯିବି କହିକି ଯେତିକି ସବୁ ଭିଡ଼ିଓ ଥିଲା ଏଡ଼ିଟିଂରେ ହିଁ ଲାଗିବାର। ଆଉ ଗୋଟେ ଭିଡ଼ିଓ ଯଦି ଏଡ଼ିଟିଂ କରୁଛି ନା, ପାଖାପାଖି 2.5 ଘଣ୍ଟା 3 ଘଣ୍ଟା ନେଇଯାଉଛି। ତ ସେଥିଲାଗି ମୁଁ ଆଜି ଚେଷ୍ଟା କଲି କି ଆଜି ଶୋଇପଡ଼ିବି। 12:30 ହେଲାଣି, ତଥାପି କାମ ସରିଲା ବେଳକୁ ଯଦି ଆକ୍ଚୁଆଲ୍ ଟାଇମ୍ରେ ଟ୍ରେନ୍ ବାହାରିଥାନ୍ତା 4:30 ବେଳକୁ ଆମର ଟାଇମ୍ ଥିଲା ପ୍ଲାଟଫର୍ମରେ ଲଗେଇବ କହିକି, ମାନେ ବ୍ରହ୍ମପୁରରେ, କିନ୍ତୁ ସେ ଲେଟ୍ କରୁ କରୁ 6:40 ଦେଖେଇଲା। ମୁଁ ସେଥିପାଇଁ ଟିକେ ଶୋଇ ପଡ଼ିଥିଲି। 5ଟାରୁ ଉଠିକି ପୁଣି ଆଉଥରେ ରେଡ଼ି ହେଇକି ବାହାରିଲୁ। ଆଉ ଅଭି ତ ପୁରା ଷ୍ଟ୍ରେସ୍ ଯୋଗୁଁ ପୁରା ରାତି ସାରା ଶୋଇନାହାନ୍ତି, କେମିତି ଯିବୁ, କ'ଣ କରିବୁ, ମାନେ ଏବେ ଯେମିତି ଏବେ ସିନା ଏବେ ଠିକ୍ ହେଲାଣି, କିନ୍ତୁ ସେଇ ଟାଇମ୍ରେ ଯେତେବେଳେ ମୁଁ ବାହାରିଥିଲି ଏବେ 4-5 ଦିନ ତଳେ, ପୁରା ସେତେବେଳେ ଦେଖିଥିବେ କି ପୁରା ଇଣ୍ଡିଆ ପାକିସ୍ତାନର ୱାର୍ ଟାଇପ୍ର ଥିଲା। ତ ସେଥିଲାଗି ଅଭି ପୁରା ଷ୍ଟ୍ରେସ୍ରେ ଆଉ ରାତି ସାରା ହୋଲ୍ ନାଇଟ୍ ଶୋଇନାହାନ୍ତି ତାଙ୍କେ, ପୁରା ଖାଲି ନ୍ୟୁଜ୍ ଦେଖୁଛନ୍ତି ବସିକି। ମୁଁ କେତେ କହୁଛି ଆସନ୍ତୁ ଶୋଇପଡ଼ିବେ, ରୁହନ୍ତୁନି, ଚେତା ରୁହନ୍ତୁନି। ତଥାପି ଆମେ ଦୁଇ ଜଣ ଯାଉଛୁ ନା, ମା ଝିଅ, ତ ଅଭି ପୁରା ଷ୍ଟ୍ରେସ୍ରେ ରହିଥିଲେ, ନାଇଁ ଯାଉନି, ଇଏ କରନି, ଆଉ ଥରେ ପୁଣି ପ୍ଲାନିଂ କରିବା ନହେଲେ ପରେ, ଏମିତି କହିକି ତାଙ୍କେ ରାତି ସାରା ଆଉ ଶୋଇନାହାନ୍ତି। ଷ୍ଟ୍ରେସ୍ ଷ୍ଟ୍ରେସ୍, ରାତି ନ ଶୋଇ ଷ୍ଟ୍ରେସ୍।
ଇଏ ଟ୍ରେନରେ ଛାଡ଼ିବାକୁ ପଡ଼ୁଛି ସବୁବେଳେ।
ନହେଲେ ପ୍ଲେନ୍ରେ ଛାଡ଼ୁନାହାନ୍ତି, କିଏ ମନା କରୁଛି ମୁଁ? ଖାଇବୁ ଝିଅ, ତା ପାପା ସହିତ ରହିଯିଅ। ଆଉ କ'ଣ କରିବା ଆଉ?
ଇଆଡ଼େ ବୁଲେଇଲେ ନାଇଁ କହିଦେ।
ନାଇଁ ନାଇଁ, ଝିଅ ରହିଯିଅ।
କଣ ମୁଁ ବୁଲିବି ରେ, କହିଦେ କହିଦେ।
ସେ ଡ୍ରେସ୍ ପ୍ୟାଣ୍ଟ ଧରିକି ଯାନ୍ ତାର।
ହଁ କପଡ଼ା କହିଦେ, ମୁଁ ବୁଲିଛି।
ଯିବୁ। ଟ୍ରେନ୍ ସାଙ୍ଗମାନେ ଏତେ ଲେଟ୍ ଅଛି କହିବା ନାହିଁ, ପୁରା ପାଖାପାଖି 3-4 ଘଣ୍ଟା ଲେଟ୍ ହେଲାଣି। ଆହୁରି ପହଞ୍ଚିଲା ବେଳକୁ ଆହୁରି ଲେଟ୍ କରିଦେବ, ପାଖାପାଖି 10-12 ଘଣ୍ଟା ଲେଟ୍ କରିବ। ଗହଳି କହିବ ନାହିଁ, ପୁରା ରସ୍ ଅଛି ଏଇଠି ପୁରା ପ୍ଲାଟଫର୍ମ। ये क्या हुआ, कैसे हुआ?
ମୋଡ଼ା ଟିକେ ଧୋଇ ପକାରେ।
कब?
ନୂଆ ଟ୍ରେନ୍ ଯାଇଥିଲା।
ହଁ।
ଏଟାରେ କିଏ ଅଛି?
ବ୍ୟାଗଟା ଦେଖୁଥାଉ, ବ୍ୟାଗଟା ଦେଖୁଥାଉ। ଟ୍ରେନ୍ରେ ଆମେ ବାହାରିଗଲୁ। ଯେଉଁ ଟ୍ରେନ୍ଟା 4:30ରେ ଆଣି ବ୍ରହ୍ମପୁର ପ୍ଲାଟଫର୍ମରେ ଲଗାନ୍ତା, ପ୍ଲାଟଫର୍ମ 2ରେ ଲଗେଇଥିଲା, ସେଇ ଟ୍ରେନ୍ଟା କ'ଣ ଯେ 4:30 ଜାଗାରେ ଆମର 7:30, 7:40ରେ ଆଣି ଲଗେଇଲା। ତ ମୁଁ ଚଢ଼ିଗଲି, ଆମର B2ରେ ଥିଲା, କିନ୍ତୁ ମୁଁ B3ରେ ଚଢ଼ି ଯାଇଥିଲି। ଅଭିଙ୍କୁ କେତେ ଦେଖିବା ପାଇଁ ଚେଷ୍ଟା କଲି ଆସିକି ବାହାରେ, କିନ୍ତୁ ନା ଦୁଷ୍ଟୁକୁ ଦେଖିପାରିଲି ନା ଅଭିଙ୍କୁ ଦେଖିପାରିଲି, ଦୁଇ ଜଣ ଯାକ ଆଉ ଦେଖିପାରିଲିନି। ତାପରେ ଆଉଥରେ ମୁଁ ଭିତରକୁ ପଳେଇଥିଲି, ମାନେ କେବିନ୍ ମାନେ ବଗିକି ଆସିଯାଇଥିଲି। ତ ଯେତେବେଳେ ଦୁଇ ଜଣ ଯାକ ନ ଦେଖିପାରିଲି, ତ ବ୍ରହ୍ମପୁରରୁ ଆମର ଷ୍ଟେସନରୁ ଛାଡ଼ିଲା ଟ୍ରେନ୍। ଏବେ ବାହାରିଗଲୁ ଆମର ଯାତ୍ରା ଅଭିମୁଖେ। କେମିତି କ'ଣ ଯାତ୍ରାଟା ରହୁଛି ଆପଣମାନଙ୍କ ସହିତ କହିବି। ଆକ୍ଚୁଆଲି ଏଠି କ୍ୟାମେରାର କିଛି ଇସ୍ୟୁ ନାହିଁ, ଏଇଟା ହେଉଛି ଆମର ଗ୍ଲାସ୍ର ଇସ୍ୟୁ, ଯେଉଁଟାକି ବିଲକୁଲ ବି ଏଇ ଟ୍ରେନ୍ଟା ଏକଦମ କହିବାକୁ ଗଲେ ନା ସବୁଠୁ ବାହିୟାତ ଟ୍ରେନ୍ଟା, ନା କ'ଣ ଅଛି ନା କ'ଣ। ଏସିରେ ମଧ୍ୟ ନେଇକି ମଧ୍ୟ ବିଲକୁଲ ବି କ୍ଲିନ୍ ନାହିଁ, ମାନେ କ୍ଲିନ୍ ହେବାର ନା ପ୍ରଶ୍ନ ହିଁ ନାହିଁ। କାହିଁକିନା ଏମିତି ମୁଁ ଜାଣିଲି ପରେ ଦେଖନ୍ତୁ, ଏଇଟା ହେଉଛି ୱିକଲି ଟ୍ରେନ୍ଟା, ଯେଉଁଦିନ ଆଣିକିରି ଇଏ ଓଡ଼ିଶାକୁ ପହଞ୍ଚଉଛି ଏଇ ଟ୍ରେନ୍, ପୁଣି ଆଉଥରେ ଓଡ଼ିଶାରୁ ଯେଉଁ ଜାଗାକୁ ଯାଉଛି ସେଇଦିନ ହିଁ ଆଉଥରେ ସେ ରିଟର୍ଣ୍ଣ ହେଉଛି। ତ ତାକୁ ତା ପାଖରେ ସମୟ ନାହିଁ କି ଆଉ କ୍ଲିନ୍ କରିବ। ଆଉ ଯେଉଁଦିନ ଆମେ ବାହାରୁଛୁ ସେଇଦିନ ହିଁ ଏଇ ଟ୍ରେନ୍ଟା ରିଟର୍ଣ୍ଣ ହେଇଥିଲା ଓଡ଼ିଶାକୁ। ତ ସେଦିନ ଇଏ ଯେତେବେଳେ ବାହାରି ଯାଇଛି, ସେଇ ଲାଗି କହି ଯେତେବେଳେ ସେ ଏପଟରୁ ଲେଟ୍ରେ ପହଞ୍ଚୁଛି, ସେଥିଲାଗି ଓଡ଼ିଶାରୁ ମଧ୍ୟ ଲେଟ୍ରୁ ବାହାରୁଛି। ତ ସେଥିଲାଗି କହିକି ବହୁତ ଗନ୍ଧିଆ ଥିଲା ଟ୍ରେନ୍। ଆକ୍ଚୁଆଲି ଦେଖିବାକୁ ଗଲାବେଳକୁ ମୁଁ କହିଲି କ'ଣ ଏମିତି ଏସି ବଗି ହେଇକି ଏତେ ଗନ୍ଧିଆ। ମୁଁ ଏତେ କମ୍ପ୍ଲେନ୍ ଦେଲା ପରେ ଯାଇକି ବାଥରୁମ୍ ମଧ୍ୟ 3-4 ଥର ଯାଇକି କ୍ଲିନ୍ ହେଇଥିଲା। ଆଉ ଏଇଟାକୁ ମଧ୍ୟ କମ୍ପ୍ଲେନ୍ କରିବାରୁ ହିଁ ଆସିକି ଏସି ବଗିଟା ମଧ୍ୟ କ୍ଲିନ୍ କରିଥିଲେ। ବହୁତ ଗନ୍ଧିଆ ଥିଲା। ମମି ସେ ମଝିରେ ଭିଡ଼ିଓ କରିବାକୁ ଦେଇଥିଲି ତାଙ୍କୁ, ଭିଡ଼ିଓ ତ ଯାହା ଆସୁଛି କହିବାକୁ ନାହିଁ, ତଥାପି ସେ ଚେଷ୍ଟା କରିଥିଲେ ଏଇ ଭିଡ଼ିଓ କରିବେ କହିକି। ତ ଏବେ ଯେହେତୁ ରାତି ସାରା ଭଲସେ ନିଦ ନାହିଁ, ତ ସେଥିଲାଗି ମୁଁ କହିଲି କି ମମି ଖାଇ ପକ, ଖାଇ ପକେଇଲା ପରେ ଶୋଇ ପଡ଼ିବା। ତ ସେଥିପାଇଁ ଏଠି ଖାଇ ପକାଉଛୁ ଆଳୁ ଭଜା, ପରଟା ଆଉ ଆମ୍ବ ଏମିତି ସବୁ। ତ ବାସ୍ ଏଇ ପୁରା ଷ୍ଟେସନଟାରେ ନା ଆମର ବ୍ରହ୍ମପୁର ଲୋକ ପୁରା ଭରି ହେଇଥିଲେ, ମାନେ ଗଞ୍ଜାମ ଲୋକ ପୁରା ଭରି ହେଇଥିଲେ। ଆକ୍ଚୁଆଲି ଏଇଠି ହିଁ ପୁରା ଟ୍ରେନ୍ଟା ଭରି ହେଇଗଲା କହିଲେ ଚଳେ। ତ ସେଥିଲାଗି ତ ଚାଲନ୍ତୁ ଏବେ ଖାଇବା ପିଇବା କରିନେବା, ତାପରେ କଥା ହେବା। ହଁ, ସୋ ଫ୍ରେଣ୍ଡସ୍, ଏବେ ସବୁ ଖା ପିଇଲା, ସାଇ ଖୁଆଇଲି, ତା ପାଇଁ ନେଇକି ଆସିଲି ଦହି ଭାତ, ତାକୁ ଖୁଆଇଦେଲି। ବଡ଼ ନଖରା ଦେଖେଇ ଖାଇଲା। ଏବେ ଯେଉଁ ମମି ଶୋଇବାକୁ ପଳେଇଲେଣି, ମୁଁ ଟିକେ ଶୋଇପଡ଼ି, କାହିଁକି ରାତି ସାରା ନିଦ ନାହିଁ।
ରୋଷେଇ, ତାପରେ ରୋଷେଇ କଲା ପରେ ନିଦ ନାହିଁ। ଅଭିଙ୍କୁ ତ ପୁରା ରାତି ସାରା ନିଦ ନାହିଁ। ତାଙ୍କ ମୁଁ ବି ଯାହା ବି ହଉ 2-3 ଘଣ୍ଟା ଶୋଇଛି, କିନ୍ତୁ ତାଙ୍କେ ତ ବିଲକୁଲ ଟୋଟାଲି ଶୋଇନାହାନ୍ତି। ତାଙ୍କୁ ପୁରା ଷ୍ଟ୍ରେସ୍, ଆମେ କେମିତି ଯାଇକି ଆସିବୁ କହିକି, ଆଉ ସେ ଯେଉଁ ଯୁଦ୍ଧ ପାଇଁ, ଆଉ କ'ଣ ଯେ, ଆଉ ଯୁଦ୍ଧ ପାଇଁ ପ୍ଲସ୍ ଯୁଦ୍ଧ ପାଇଁ ମଧ୍ୟ, କାହିଁକିନା ପୁରା ସମସ୍ତଙ୍କୁ ତ ଇଏ ନା, ଯୁଦ୍ଧ ହେଲେ ଲସ୍ ସମସ୍ତଙ୍କୁ, ଚାହେ ଜୀବନ ହଉ, ଆର୍ଥିକ ଅବସ୍ଥା ହଉ, ସବୁଥିରେ ଲସ୍। ସେଇ ଲାଗି ତାଙ୍କୁ ଟେନସନ୍, ଆଉ ଆମେ ଯିବୁ କହିକି ତାଙ୍କୁ ଟେନସନ୍, ହେଲେ ଏ ପରିସ୍ଥିତିରେ କହିକି ତାଙ୍କୁ ଇଏ ହେଇଯାଇଛନ୍ତି। ବାକି ବ୍ରହ୍ମପୁର ଯେତିକି ସବୁ ଯେତିକି ଏଇଟା ଥାଉ, ଏତା ଖାଇଲା ବେଳୁ ପକେଇବା। ତ ବ୍ରହ୍ମପୁର ଯେତିକି ସବୁ ସେ ଗହଳି ଥିଲା ନା, ଏଇ ଟ୍ରେନ୍ଟା ପାଇଁ ଗହଳି ଥିଲା ସବୁ। ଏଇଟାରେ ବସି ଖାଲି ନାଇଁ ଆସେ ନା, ଆଉ ସବୁ ଖାଲି ହେଲେ। ଆଉ ସେଥିପାଇଁ ଦୁଷ୍ଟକୁ ମଧ୍ୟ ନେଇକି ଆସିଲି। ଗୋଟେ ଦୃଷ୍ଟିରୁ ଭଲ ହିଁ ହେଲା, ତାକୁ ଯଦି ନେଇକି ଆସିଥାନ୍ତେ ଆଉ ଟିକେ ହଇରାଣ ହେବା କଥା। ସେଥିଲାଗି ଭଲ ହେଲା, ତାକୁ ନେଇକି ଆଉ ଆସିଲିନି। ସୋ ତାକୁ ତ ମିସ୍ କରୁଛି ବହୁତ, ବଟ୍ କ'ଣ କରିବା। ଏଇଟା ଶୋଇଛନ୍ତି ଏବେ। ଖାଇଲା ବେଳୁ ନିଦ ପଳେଇ ଯାଉଥିଲା। ଶୋଇପଡ଼େ, ଶୋଇପଡ଼େ। ସୋ ସାଙ୍ଗମାନେ, ଏବେ ଆସିକି ଖରାବେଳ ସମୟ ହେଲାଣି। ଟ୍ରେନ୍ ପୁରା 4 ଘଣ୍ଟା ପଛରେ ଚାଲିଛି। ମୁଁ ଜଲ୍ଦି ପହଞ୍ଚି ଯାଇଥିଲି ଭାବିଥିଲି, ମାନେ ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି କହିଲା ବେଳକୁ ଟ୍ରେନ୍ ପୁରା ଲେଟ୍ ଚାଲିଛି। ଏଇଟା ଶୋଇଛି ସାଇଗୁଡ଼ା, ଶୋଉନଥିଲା। ମୁଁ କହିଲି ଶୋରେ ବାବା, ରାତି ସାରା ମୁଁ ବି ଶୋଇନି କି ସେ ବି ଶୋଇନି ହେଲା। ସିଏ ବି ଶୋଇଲା ବେଳକୁ ରାତି 2ଟା, ଆଉଥରେ ଉଠେଇକି ନେଇକି ଆସିଯାଇଛି। 6ଟା ହେଇନଥିଲା ଉଠେଇ ଦେଇଛି। ତ ନିଦ କମ୍ପ୍ଲିଟ୍ ହେଇନି ତାର ବି। ତ ସେ ଏବେ ତାକୁ ଦହି ଭାତ ଟିକେ ଯେତେବେଳେ ଖୁଆଇଲି ଶୋଇଲା। ଖାଇବିନି ଖାଇବିନି ହେଉଥିଲା, ତଥାପି ଜବରଦସ୍ତି ତାକୁ ଖୁଆଇବାରୁ ଖାଇଲା ଆଉ ଏବେ ଶୋଇଛି। ତ ଏବେ ସବୁ ଯାକ ପୁରା ଟ୍ରେନ୍ରେ ପୁରା ଚିଟପଟାଙ୍ଗ ହେଲା, ମାନେ ସବୁ ଯାକ ଖା ପିଇ କରିକି ଶୋଇ ପଡ଼ିଥିଲେ। ସମସ୍ତେ ଟିକେ ଟିକେ ନିଦ ଭାଙ୍ଗିଲାଣି କାର କାର, ନହେଲେ ପୁରା ମାନେ ଏ ବଗିଡ଼ାର କଥା କହୁଛି ମୁଁ, ସେ ବଗିଡ଼ାରେ ପୁରା ଶୋଇ ପଡ଼ିଥିଲେ ସବୁ ଯାକ। ଆଉ ଏବେ ଯେ ଖାସ୍ ମୋତେ ନା ସବୁବେଳେ ଯେତେବେଳେ ବି ଦରକାର ଟ୍ରେନ୍ରେ ଜର୍ଣ୍ଣି କଲେ ନା ୱିଣ୍ଡୋ ସିଟ୍ ହିଁ ଦରକାର, ତାକି ମୁଁ ଜର୍ଣ୍ଣିର ତ ମଜାଟା ଏଇଥିରେ ହିଁ ଥାଉଛି ହେଲା ୱିଣ୍ଡୋରେ। ଆଉ ସେ ସିଟ୍ଟା ମିଳିଗଲେ ତ ପୁରା ଲାଇଫ୍ ପୁରା ଏକଦମ ମସ୍ତ। ନ ମିଳିଲେ ଆଉ କ'ଣ କରିବା, କିନ୍ତୁ ଏଇଟା ବି ମିଳିଛି, ଭଲ ଅଛି। ଛଡ଼କେ କିଥେ ଯାਵਾ ତେରି ପରଛାਵਾ।
ସାଧା ଖାନା, अंडा बिरयानी, चिकन बिरयानी, सादा खाना। ହଁ, ଜେଜେ ଏବେ ହେଲା ବୁଢ଼ା ହେଲାନି, 1.5 ମାସ ପାର। Chocolate, chocolate.
ହଁ। ହଁ, ମାଇ ହେଲେ ଓହ୍ଲେଇ ପଡ଼େ ଯା, ଓହ୍ଲେଇ ପଡ଼େ ଯା ଗୋ। ମୁଁ ଓହ୍ଲେଇନି।
ନା, ପଡ଼ିବନି, କାଢୁଛି। ନାଇଁ, ପଡ଼ିବନି। ନଦୀରେ ଛୁଟି ଟିକେ ଦେଖାଯାଉଛି। ଏପଟେ ଦେଖେ।
ହଁ, ଆମେ ଯାଇଥିଲେ। କେବେ ଯାଇଥିଲୁ? ଗାଧେଇଥିଲୁ।
ମାତ୍ର ଏତେ ଖଟା।
ଫ୍ରେଶ୍ ଅଛି ଚଟଣି ଗୁଡ଼ା, ଫ୍ରେଶ୍ ଅଛି। କେତେ?
50 ଟଙ୍କା ପ୍ଲେଟ୍, 5 ପିସ୍ ଆସିବ।
କେତେଟା ପିସ୍? ପାଞ୍ଚଟା। ଚଟଣି?
50 ଟଙ୍କା 5 ପିସ୍।
ଚଟଣି ଭଲ ଅଛି। ତରକାରୀଟା କି?
ଘୁଗୁନି ଅଛି, ଘୁଗୁନି ଆଳୁ ଚଣା ତରକାରୀ ହବ, ଏକଦମ ବଢ଼ିଆ ଟେଷ୍ଟ ବି ଆସିବ। ଜଲ୍ଦି କରନ୍ତୁ।
ସୋ ସାଙ୍ଗମାନେ, ଏବେ ରାତିରେ ଆସିକି ହେଲାଣି 8:30। ଏତେ ଟ୍ରେନ୍ ଲେଟ୍ ଅଛି କହିବାକୁ ନାହିଁ, ପୁରା ବିରକ୍ତ ଲାଗିଲାଣି। ବାକି ଦେଖାଯାଉ ସାଉଣ୍ଡ କେତିକି ଆସୁଥିବ ହେଲା। ତ ପୁରା ବିରକ୍ତ ହେଇକି ସାୟୁ ଏବେ ଶୋଇପଡ଼ିଲା ଫାଇନାଲି। ଆଉ ସୋନାଲି ବି ଅଛି ଦେଖନ୍ତୁ। ସାୟୁ ସୋନାଲିର, ସୋନାଲି ଟ୍ରେନ୍ ଟ୍ରାଭେଲ୍ କଲେ ସେ ଆସୁଥିଲା ନା, ତାକୁ ମିସ୍ କରୁଛି, ତ ସୋନାଲି ପାଖରୁ ଆସିଗଲା। ଆଉ ଏଇଠି ମମି ବସିକି ଭିଡ଼ିଓ ଦେଖୁଛନ୍ତି ମୋର ହେଲା। ହଁ, ଏତେ ବିରକ୍ତ ଲାଗିଲାଣି ଆଜି କହିବାକୁ ନାହିଁ। ମୁଁ ଏତେ ଥର ଟ୍ରାଭେଲ୍ କରିଛି, ଫାଷ୍ଟ ଥର ଏମିତି ଯେତେବେଳେ ଲଙ୍ଗ୍ ଜର୍ଣ୍ଣି ହେଇଥିଲା ସେତେବେଳେ ବିରକ୍ତ ଲାଗିଥିଲା, ପୁଣି ଏବେ ବି ସେମିତି ବିରକ୍ତ ଲାଗୁଛି।
ପିଙ୍କ କଲର, ପିଙ୍କ ଅଛି, ବାଇଗଣୀ ଅଛି, ଧଳା ଅଛି। ସେଇଟା ଧଳାଟା ଜଲ୍ଦି କାମ ଦେବ।
ଧଳାଟା।
ସାଇଟ୍ ହାତରେ କାଢ଼ ଗୋ। ସାୟୁ, ହଁ ମାମା, ପାଟି ପୁଛିଲି ତୋର କହନ୍ତୁ କି ଗେଲୁ କରିଦେଇଥି ମାମା ଗୋଟେ କରୁନୁ। ଥଣ୍ଡା ଲାଗୁଛି କି ରେ? ଓହୋ। ତ ସାଙ୍ଗମାନେ, ଏବେ 11ଟା ହେଲା। ସାୟୁ ଟିକେ ଶୋଇ ପଡ଼ିଥିଲା, ଭୋକରେ ଖାଇନଥିଲା। ମୁଁ ଉଠେଇ ନଥିଲି। ମୁଁ କହିଲି ଦେଖିବା ଶୋଉ, ଉଠିଲେ ନହେଲେ ଖୁଆଇ। ଏବେ ବିସ୍କେଟ୍ ଟିକେ ଖୁଆଇଲି ହେଲା। ଅମୁଲ ମାନେ ମିଲ୍କ ପାଉଡ଼ର ଆଉ ବିସ୍କେଟ୍ ମିଲ୍କ ମିକ୍ସ କରି ତାକୁ ଖୁଆଇଲି। ଏବେ ତ ଟିକେ ରାତିରେ ଶୋଇବ, ନହେଲେ ମୁଁ ଶୁଆଇ ଦେବନି ହେଲା। ଓହୋ, ଚାଲନ୍ତୁ, ଟ୍ରେନ୍ କେତେବେଳେ ତ ଆହୁରି ଲେଟ୍ରେ ଚାଲିଛି। ଦେଖାଯାଉ କାଲି କେତେଟା ନେଇ ପହଞ୍ଚେଇବ, ନହେଲେ ତ ଟାଇମିଂ ତା'ର 2ଟା ଥିଲା। ଦେଖାଯାଉ କେତେବେଳେ ପହଞ୍ଚଉଛି। ହୋପ୍ ସୋ ଆପଣମାନଙ୍କୁ ଆମ ସାଉଣ୍ଡ ଆସୁଥିବ। ନାଇଁଲା ସାୟୁ, ମଜା ଅଛି? ସାୟୁ, ମଜା ଆସୁଛି? ବାପା ଆସିନାହାନ୍ତି, ଦିଦି ଆସିନି, ମଜା ଲାଗୁଛି? ଏ କହିଦେ ବାପାକୁ, ପାପା ଆମେ ବୁଲୁଛୁ, ଦିଦି ଦେଖେ ଆମେ ବୁଲୁଛୁ। ଭାଇ କହିଦେ, ଭାଇ ଦେଖେ ମୁଁ ବୁଲୁଛି ତମ ପରାଣୀ ହେଲା। ଚାଲନ୍ତୁ, ମୋ ହାତ କହିଦେ ସମସ୍ତେ ଗୁଡ୍ ନାଇଟ୍ କହିଦେ, କହିଦେ ଗୁଡ୍ ନାଇଟ୍ କହିଦେଲ। Good night. ଆମେ।